ବରଗଡ଼ ଜିଲ୍ଲାରେ ନିଶା କାରବାର ଓ ହତ୍ୟାକାଣ୍ଡ ଖବର ଆମେ ବାରମ୍ବାର ଶୁଣି ଆସୁଛୁ। ଏହା ସହ ଆହୁରି ଏକ ଅପରାଧ ଚାରିଆଡ଼େ ବ୍ୟାପିଗଲାଣି। କିଛି ଦିନ ପୂର୍ବରୁ ଆମେ ଜମୁଡ୍ଡା ଗାଁରେ ଚାଷୀମାନଙ୍କ ଫସଲରେ ଲଟାମରା ମରାଯାଇଥିବା ଖବର ଦେଖାଇଥିଲୁ। ଏହିପରି ଏକ ଅପରାଧ ବିଜେପୁର ଅଞ୍ଚଳରେ ବ୍ୟାପିବା ଆରମ୍ଭ ହେଲାଣି। ଗତ ରାତିର ଘଟଣା, ଏମ୍ ଗଣପାଲିର କୃଷକ ଉତ୍ତର କୁମାର ସାହୁଙ୍କ ଅଧା ଏକର ବନ୍ଧାକୋବି ଚାଷରେ କିଏ ଜଣେ ଦୁର୍ବୃତ୍ତ ଲଟାମରା ମାରି ଫସଲକୁ ନଷ୍ଟ କରିଦେଇଥିବାର ଖବର ଆସିଛି। ଉତ୍ତର କୁମାର ସାହୁ ଅଧା ଏକର ଜମିରେ 50,000 ଟଙ୍କା ଖର୍ଚ୍ଚ କରି ବନ୍ଧାକୋବି ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡେ ମାରି ଦିନ ଦିନ ପରିଶ୍ରମ କରି ବନ୍ଧାକୋବି ଚାଷ କରିଥିଲେ ଉତ୍ତର। ମାତ୍ର ତାଙ୍କର ସମସ୍ତ ପରିଶ୍ରମ ବୃଥା ହୋଇଯିବା ସହ 50,000ର ଆର୍ଥିକ କ୍ଷତି ମଧ୍ୟ ହୋଇଛି। ସକାଳେ ଯେତେବେଳେ ସେ ବନ୍ଧାକୋବି ବାରିକୁ ଯାଇଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଏତେ ଦିନର ପରିଶ୍ରମ ମାଟିରେ ମିଶି ଯାଇଥିଲା। ବନ୍ଧାକୋବି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। କାଳ ବିଳମ୍ବ ନକରି ସେ ତୁରନ୍ତ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ସେ ବିଜେପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗ୍ରାମର ଧୀରେନ ପାଣ୍ଡେ କହିଥିଲେ ଯେ ଏପରି ଘଟଣା ଆମ ଗ୍ରାମରେ କେବେ ହୋଇନଥିଲା। ଏହା କେବଳ ଜଣେ କୃଷକଙ୍କ ପ୍ରତି ଆକ୍ରମଣ ନୁହେଁ, ବରଂ ସମଗ୍ର କୃଷକ ଜାତି ପ୍ରତି ଆକ୍ରମଣ। ଏହିପରି ଅମାନୁଷିକ ବ୍ୟକ୍ତିକୁ ଯଥାଶୀଘ୍ର ଗିରଫ କରାଯାଇ ଉଚିତ ଶାସ୍ତି ଦିଆଯିବା ଆବଶ୍ୟକ। ଏମାନେ ଯଦି ଧରା ନ ପଡ଼ିଲେ ଆଗକୁ ଆହୁରି କୃଷି କ୍ଷେତ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ବିଜେପୁର ବ୍ଲକରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟୁଥିବାରୁ ଏହି ଅଞ୍ଚଳର ଚାଷୀଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇଛି।
ହଉଛେ ବିଜେପୁର କୃଷକ ସଂଗଠନର ସଭାପତି। ଆଜି ଆମର ଏମ୍ ଗଣ୍ଡପାଲି ଗାଁର ବି ଆଜି ଆମର ଗାଁରେ ଯେନ୍ ପ୍ରକାର ଚାଷୀର ଗୋଟେ କ୍ଷତିଟେ କରିଛେ, ଯେନ୍ ବଦମାସଟେ ରହୁଛେ, ସେ ବଦମାସଟାକେ ମୁଁ ପୋଲିସ ପ୍ରଶାସନକୁ ବି କହୁଛେ ଯେ ସେ ଯେକୌଣସି ପ୍ରକାର ତାହାକୁ ବାହାର କରାଯାଉ ଆଉ ସେ ତାର ଉଚିତ ସେଥିପାଇଁ ଉଚିତ ପଦକ୍ଷେପ ନେଉ। ସରକାରକୁ ବି ଆମେ କହିମି ଯେ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁନ୍। ବହୁତ କ୍ଷତିରେ ଆମେ ପଡ଼ୁଛୁ ଆମେ ଚାଷୀମାନେ। ତ ସେ ପ୍ରକାର ଯଦି ସବୁଠାରେ ହେବା ବୋଲେ ଆମେ ଆଉ କାଁ ବୋଲି ଚାଷ କରମୁ? ସବୁ ଛାଡ଼ି ନେବାରେ ପଡ଼ବା। ରାତିରେ ସେମାନେ ଯାଇକିରି ନୁକସାନ କରିନେଉଛନ୍। ଆମେ କିଛି କହି ନି ପାରମା, କିନ୍ତୁ ଆମେ ଜାଣିପାରମୁ। ଆଉ ଏଥିର୍ଲାଗି ଆମେ ଅନୁରୋଧ କରମି ଚାଷୀ ସରକାରକୁ ଯେ ସେ ଏଟାର ବିହିତ ପଦକ୍ଷେପ ନେଇକିରି ଆମର ସେ ଚାଷୀକେ କ୍ଷତିପୂରଣ ଦଉନ୍। ମୁଇଁ ଗୋଟେ ଚାଷୀଟିଏ ଆର୍ ଚାଷୀର ଗୁଲଗୁଲାଟା କେତେ ମୁଇଁ ଭଲ ଭାବେ ଅନୁଭବ ମୁଇଁ କରୁଛେ। ଆର୍ ଏତାର ଦ୍ୱାରା କ୍ଷତି ହେବାର ଦ୍ୱାରା କେତେ ଆମକୁ ବାଧବା। ଗୋଟେ ଛୁଆଟେ ଆମର ମନୁଷ୍ୟ ଛୁଆଟେ ଯଦି ଆମେ ଛୋଟ ଦିନୁ ଯେନ୍ତା ଲାଲନ ପାଳନ କରି ଆମେ ବଢ଼ାସୁଁ, ସେତ୍କିରି ଆମେ ଚାଷଟା ଆମେ କରୁଛୁଁ। ତାରପରେ ଯଦି ଜଣେ ଯଦି ଏତେ କ୍ଷତି କରବା, ତାର କାଣା ସେ ଲାଭ ହଉଛେ ସେ ଲୋକଟାର ଯେ ତାକେ ଠିକ ଭାବେ ତଦନ୍ତ କରିକରି ସେ ଲୋକଟାକେ ତାର ବିହିତ ବ୍ୟବସ୍ଥା କରାଯାଉ ଆଉ ତାର ଚାଷୀକେ କ୍ଷତିପୂରଣ ଦିଆଯାଉ।
ଧୀରେନ ପାଣ୍ଡେ, ମୁଁ ଏମ୍ ଗଣପାଲି, ମୁଁ ଗୋଟେ ଚାଷୀଟେ।
କାଣା କହିବେ, ଆପଣଙ୍କର ଗାଁରେ ଯେ ଏତେ ବଡ଼ ଘଟଣାଟେ ଘଟିଗଲା, କାଣା କହିବେ ତାର ଉପରେ?
ଆଜ୍ଞା ଦେଖୁନ୍ ଯେ ଗୋଟେ ଚାଷୀ, ଯିଏ ଚାଷୀ ସେ ଚାଷର ଦୁଃଖ ବୁଝିପାରବା। ଆଉ ଆଜକା ଯେନ୍ ଲୋକଟା ହେଇଛେ, ସେ ଲୋକ କାଲକେ ବିକିଥିବା ଲାଖ ଲାଖ ଟଙ୍କା। ଆଉ ଏଥିଲାଗି ସରକାର ବିହିତ ପଦକ୍ଷେପ ନେବାର କଥା ଆର୍ ପୋଲିସ ପ୍ରଶାସନ ବି ଧରିକରି ତାର ସାଙ୍ଗେ ଆମେ ବି ତାହାକୁ ସାହାଯ୍ୟ କରମୁ ଯେନ୍ଟାକି ଆଉ ସେଟାକେ ଧରିକରି ତାର ମାନେ ଉଚିତ ଦଣ୍ଡ ତାହାକେ ଦେବାର କଥା। ହଁ, ଇ ପ୍ରକାରର ବ୍ୟବସ୍ଥା ଯଦି ନାଇଁ ଏଇଟା କଲେ ଚାଷୀ ତ କାଲକେ ଭୋକେ ମରବା ନି। ଭୋକେ ମରଲେ ତାର କାଣା କରବା? ଭୋକେ ମରବା ଆଉ ସୁଇସାଇଡ୍ କରବା ଲାଗବା କରିକି ଯେ। ଯଦି ନାଇଁ କରାଯାଏ, ସରକାର ମୁଇଁ ଏଇଟା କହୁଛେଁ, ଏଥିଲାଗି କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥାଟେ କରୁ। ଯଦି ନାଇଁ କରବା ବୋଇଲେ ସବୁ ଚାଷୀ ରାଜରାସ୍ତାକୁ ଓହ୍ଲାବାଟା ଲାଷ୍ଟକେ ହିଁ ହେବା।
ହଁ, ମୋର୍ ନାଁ ଉତ୍ତର କୁମାର ସାହୁ, ଏମ୍ ଗଣପାଲି, ଥାନା ବିଜେପୁର।
କାଣା ହେଇଛି ଥାନା କି?
ମୋର୍ କୋବି ବାଲି ଗଲା ରାତି ମୁଇଁ ଶୁଇ ଯିବାରୁ କିଏ ଗଲାରୁ ଲଟା ମରା ମାରି ନେଇଯାଏ।
କେତେ ଚାଷ କରିଥିଲେ?
ଅଧା ଏକର ଖଣ୍ଡେ।
କେତେ ଟଙ୍କା ତ ଖର୍ଚ୍ଚ କଲେ?
40-50 ହଜାର ଟଙ୍କା ଔଷଧ ମାରିଛୁ ଆଜି। ମଞ୍ଜି ବିହନ ଫେର୍ ଗିନା ଗୁନି କରି 70-80 ହଜାର ଟଙ୍କା ଖର୍ଚ୍ଚ ହେଇଛି।
କାହାକେ ଡାଉଟ୍ କରୁଛ କେଁ?
ନାଇଁ ଆଜ୍ଞା, ଡାଉଟ୍ ନାଇଁ ନ କାହାକେ। ରାତିଟା କାହାକେ ଡାଉଟ୍ କର୍ମା ଆଜ୍ଞା? ଜାନିଥିଲେ ତ କର୍ମା। ସେ ଗୋଟେ ମୋରଟା ନକସାନି କରବାର୍ ଲାଗି ସେ ଚାହୁଁଛି ଆର୍ ନକସାନ କରୁ।
ତାର ଉପରେ ଦୁଶ୍ମନୀ ଥିଲା କା ତମର ଉପରେ?
ନାଇଁ ଆଜ୍ଞା।
ଗାଁରେ କାହାର ଗାଲି ଝଗଡ଼ା ହେଇଥିଲା?
ନା, ଗାଲି ଝଗଡ଼ ହେଇଛି ଅନେକ ହେଟା ଦୁସରାଟେ। ଏ ଗାଲି ଝଗଡ଼ରେ ସମ୍ପର୍କ ନାଇଁ ନା, ମୁଇଁ ଲାଗୁଛି ଡାଉଟ ନାଇଁ କରବାର କାହାକେ। ମୋର ବାରିକେ ନୁକସାନ କରବାର ମୁଣେ ଅଛି ଆର୍ କରି।